ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ଭୂସମ୍ବଳର ଭୂ ବିତରଣ ଓ ଭୂସମ୍ବଳର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ଆଜି ଆମେ ଭୂ ବ୍ୟବହାର ବିଷୟରେ ଜାଣିବା। ଭୂ ବ୍ୟବହାର କହିଲେ ମଣିଷ ତା'ର ଦୈନନ୍ଦିନ ଜୀବନରେ ଏହି ଭୂମିକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଏ। ଯେପରି ତା'ର ନିଜର ଜୀବନ ଜୀବିକା ପାଇଁ ବସତି ସ୍ଥାପନ କରିବା, କୃଷି କାର୍ଯ୍ୟ କରିବା, ପଶୁପାଳନ, ଗମନାଗମନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କଳକାରଖାନା ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିବା ଇତ୍ୟାଦି କାର୍ଯ୍ୟରେ ସେ ଭୂମିକୁ ବ୍ୟବହାର କରିଥାଏ। ଏହିସବୁ ବ୍ୟବହାରକୁ ଭୂ ବ୍ୟବହାର କୁହାଯାଏ। ପୁଣି କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ କେଉଁ ଉପାୟରେ କରାଯିବ, ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ଯଥା ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା କହିଲେ ଆମେ କ'ଣ ବୁଝିବା? ସାଧାରଣତଃ ପ୍ରାକୃତିକ ଅବସ୍ଥା କହିଲେ ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ଓ ଜଳର ସୁଲଭତା ଇତ୍ୟାଦିକୁ ବୁଝାଇଥାଏ। କୌଣସି ଅଞ୍ଚଳର ପ୍ରାକୃତିକ ଅବସ୍ଥା ଯଦି ଏଇଭଳି ଥାଏ ବା ସୁଲଭ ଥାଏ, ତାହେଲେ ସେହି ଅଞ୍ଚଳର ଭୂମିର ବ୍ୟବହାର ଭଲ ଭାବରେ ହୋଇପାରିଥାଏ। ସେହିଭଳି ମାନବୀୟ ଅବସ୍ଥା। ମାନବୀୟ ଅବସ୍ଥାରେ ଆମର ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ ଓ ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମୁଖ୍ୟ ଅଟେ। ଏହିସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ଏହାର ଭିନ୍ନତା ହେତୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ। ଇଏ ଥିଲା ଆମର ଭୂମିର ବ୍ୟବହାର। ସେହିଭଳି ଆମେ ଜାଣିବା, ପୃଥିବୀରେ ଥିବା ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି। ସେଗୁଡ଼ିକ ପୃଥିବୀର ଜନବହୁଳ ଅଞ୍ଚଳରେ ଯାଇଥାଏ। ମାତ୍ର ଅବଶିଷ୍ଟ 70 ଭାଗ ଭୂମିରେ ଶତକଡ଼ା ମାତ୍ର 10 ଭାଗ ଲୋକ ବାସ କରିଥାନ୍ତି। ଏଗୁଡ଼ିକୁ ଜନବିରଳ ଅଞ୍ଚଳ କୁହାଯାଏ। ଏଇଭଳି ଭାବରେ ଆମେ ଆଜି ଜାଣିଲେ ଭୂ ବ୍ୟବହାର ବା ଭୂମିର ବ୍ୟବହାର। ଆଜିର କାଳାଂଶକୁ ଏଇଠି ରଖିବା।